ଦେଖନ୍ତୁ ଆମେ କେମିତି ଚେନ୍ନାଇ ମାନେ ଏଗ୍ମୋରରେ ଆସିକି ଏବେ ପହଞ୍ଚି ଯାଇଛେ। କିନ୍ତୁ ବର୍ତ୍ତମାନ ଆମେ ଟ୍ରେନ୍ ଭିତରକୁ ପଶି ଆସିଛେ ଆଉ ଟ୍ରେନ୍ ବସି ଯାଇଛେ। ଦେଖିବା ବାହାଘର ନା, ହଁ ନା, ପୁରା ମନ ଖୁସି ନାହିଁ। ଆମର ଖାଇବା ବର୍ତ୍ତମାନ ବାହାରି ଆସିଲା ବ୍ୟାଗ୍ ଭିତରୁ। କ'ଣ ଖାଇବା ଆସିଛି? ଏଟା କ'ଣ ଅଣ୍ଡା, ଫୁଲକୋବି, ସୋୟାବିନ୍ ସବୁ ମିଶେଇକି ଗୋଟେ କରାହେଇଛି ଆଉ ନା ମୁଢ଼ି ଘାଣ୍ଟ ନା କ'ଣ ଏଇଟା?
କାକୁଡ଼ି କାଟା ଚାଲିଛି।
ବର୍ତ୍ତମାନ ଆମର ମୁଢ଼ିରେ ଯେଉଁ ଗୁଳା ହେଇକି ରହିଥିଲା ସେଟା ସବୁ ପଡ଼ିଗଲା। ବର୍ତ୍ତମାନ ମୋର ଖାଇବା ସରିଗଲାଣି, ହେଲେ ତାଙ୍କର ସରୁନି। ତ ଏବେ ଆମେ ଆସିକି ବାଲେଶ୍ୱର ପହଞ୍ଚିଗଲୁ, ଦେଖୁଥିବେ। ମୁଁ ଆସିକି ସିଧା ଗାଧୋଇବା ପାଇଁ ପଳେଇ ଯାଇଥିଲି ଆଉ ଗାଧୋଇ ଆସିକି ତ ଦେଖିବ, ଗାଧୋଇକି ଆସିଲା ବେଳକୁ ପୁରା ଖାଇବା ରେଡ଼ି ହେଇଯାଇଛି। କ'ଣ କ'ଣ ହେଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ପୁଣି ବାହାରିଲୁ ଓଡ଼ିଶା। ତ ଯିବାର କାରଣ ଏହା ଯେ ତାଙ୍କର ଭଉଣୀଙ୍କର ବାହାଘର ଫିକ୍ସ ହେଇଯାଇଛି। ତ ତାଙ୍କ ଭଉଣୀଙ୍କର ବାହାଘର 4 ତାରିଖ ଅଛି, ତ ସେଥିପାଇଁ ଆମେ ବାହାରିଛୁ ଆଜି। ଆଉ ଟିକେଟ୍ ତ ମିଳୁନଥିଲା, ବହୁତ କଷ୍ଟରେ ଟିକେଟ୍ କାଟିଲୁ ଆମର ଇଏ।
ଟିକେଟ୍ ହେଇଥିଲେ ହେଇଥାନ୍ତା, ନହେଲେ ଯାଇନଥାନ୍ତେ।
ତ ବହୁତ କଷ୍ଟରେ ମାନେ RAC ଲାଗିଛି, ସେଇଥିରେ ଆଡ଼ଜଷ୍ଟ ହେଇକି ପଳେଇବା। ଆଉ ମାନେ ଟିକେଟ୍ ମିଳିଥିଲେ ମିଳିଲା ବୋଲି ଯାଉଛେ, ନହେଲେ ଯାଇନଥାନ୍ତେ। ମାନେ ପ୍ଲାନ୍ ଥିଲା ଏମିତି।
ଯେମିତି ହେଲେ ଯାଇଥାନ୍ତେ।
ଯେମିତି ହେଲେ ଯାଇଥାନ୍ତ। ସେ କହିଲେଣି।
ଭଉଣୀ ବାହାଘର ଯିବ।
ହଁ, ସେ କହୁଛନ୍ତି ଯେମିତି ହେଲେ ଯାଇଥାନ୍ତେ ସେ।
ଫ୍ଲାଇଟ୍ରେ ଟିକେଟ୍ କାଟିଥାନ୍ତ।
ହଁ, ଯାହା ବଞ୍ଚିଗଲା ପଇସା ଆଉ।
ବେଶୀ
RAC ଲାଗିଗଲା, ବଞ୍ଚିଗଲା ଆଉ। ହଉ, ତ ଆମେ ଏବେ ଓଲା ବୁକ୍ କରି, ମାନେ ବୁକ୍ କରିନୁ, କରିବୁ ଆଉ।
ଏବେ ଆମେ ମାସେ ତଳେ।
7ଟା ବେଳକୁ ବାହାରିଯିବୁ।
ମାସେ ତଳେ ଆସିଥିଲୁ।
ହଁ, ଏ ତ ମାନେ 20-25 ଦିନ ତଳେ ଆସିଥିଲୁ, ମାନେ ମାସେ ପାଖାପାଖି ତଳେ ଆସିଥିଲୁ। ପୁଣି ଯିବା ପାଇଁ ପଡ଼ିବ ଆଉ। ତ ବାହାରି ସାରିଲେଣି, ସେ ବି ବାହାରି ସାରିଛନ୍ତି, ମୁଁ ବି ବାହାରି ସାରିଛି। ଆଉ ସେପଟେ ସେ ବ୍ୟାଗଟା ଭାଙ୍ଗିଯିବ। ଆଉ ଏଇଟା ଖାଇବା ବ୍ୟାଗଟା ରଖିଦେଇଛନ୍ତି। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ସରିଯାଇଛି, ଖାଲି ଉଠେଇବା ଯିବା ଆଉ। ହଉ ଚାଲନ୍ତୁ, ଆମେ କେହି ଟ୍ରେନ୍ ଫ୍ରେନ୍ ଧରୁଛୁ, କ'ଣ କଲୁ ଆପଣମାନଙ୍କୁ ସବୁ ସେୟାର କରିବୁ। ଦେଖନ୍ତୁ ଆମେ କେମିତି ଚେନ୍ନାଇ ମାନେ ଏଗ୍ମୋରରେ ଆସିକି ଏବେ ପହଞ୍ଚି ଯାଇଛେ। କିନ୍ତୁ ବହୁତ ଭିଡ଼ ଏଠି, ଭିଡ଼ ପ୍ରବଳ। ଏପର୍ଯ୍ୟନ୍ତ ଦେଖିପାରୁଥିବେ କେତେ ଭିଡ଼ ଏଠି।
ଗରମରେ ଅବସ୍ଥା ଖରାପ, ଟ୍ରାଭେଲିଂଟା ବଡ଼ କଷ୍ଟ।
ଗରମରେ ପୁରା ଅବସ୍ଥା ଖରାପ।
ଆସନ୍ତୁ, ଏବେ ଆସିବୁ।
ହଁ, ଟ୍ରେନ୍ ଆନାଉନ୍ସ ହେଇନି ଏପର୍ଯ୍ୟନ୍ତ, ହବ ଆଉ। ବର୍ତ୍ତମାନ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ଲୋକ ସେ କରୁଛନ୍ତି, ଆମର ଏଇଟାର ଅଛି ଆଉ ଏଇଥିରେ ଚଢ଼ିବୁ ଆମେ। ତ ଚଢ଼ିଲା ପରେ ଆପଣଙ୍କୁ ଦେଖାଉଛି ଆଉ ଟ୍ରେନ୍ ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି ଆଉ। ବର୍ତ୍ତମାନ ଆମେ ଟ୍ରେନ୍ ଭିତରକୁ ପଶି ଆସିଛେ ଆଉ ଟ୍ରେନ୍ ବସି ଯାଇଛେ, ଦେଖିପାରୁଥିବେ। ଆମର ସିଏ ସେଠି ବସିଛନ୍ତି ଆଉ ସେ ବସିକି ହସୁଛନ୍ତି। ବାହାଘରିଆ ଯିବେ ନା, ପୁରା ମନ ତାଙ୍କର ପୁରା ଖୁସି। ଭଉଣୀ ବାହାଘର ନା, ହଁ ନା, ପୁରା ମନ ଖୁସି ନାଇଁ? ହଁ, ହଉ, ଆମେ ବି ଖୁସି ଅଛେ, କିନ୍ତୁ ଗୋଟେ ସିଟ୍ ମିଳିଛି ତ ସେଇଥିପାଇଁ ଟିକେ ଦୁଃଖ ଆଉ। କେବଳ ଗୋଟେ ସିଟ୍ ମିଳିଛି। ହଁ, ମାନେ ଭୁବନେଶ୍ୱର ପହଞ୍ଚିଲା ପରେ ଯାଇକି ଟିକେ ଖୁସି ଲାଗିବ, ନହେଲେ ତା ପୂର୍ବରୁ କଷ୍ଟ ଆଉ। ମାନେ ହଁ, ଗୋଟେ ସିଟ୍ରେ ଆଡ଼ଜଷ୍ଟ କରି କରି ଯିବା ଆଉ।
ତମେ ଶୋଇପଡ଼। ତମେ ଶୋଇପଡ଼।
ହଁ, ଦୁଇ ଜଣ, ମାନେ ତୁମେ 3-4 ଘଣ୍ଟା ଶୋଇବ, ମୁଁ 4 ଘଣ୍ଟା ଶୋଇବି, ହେଲା ନା? ତୁମେ 3-4 ଘଣ୍ଟା ଶୋଇଯିବ।
ଏମିତି 5 ଘଣ୍ଟା ଶୋଇବ।
ହଁ, ତୁମେ ତ ଏମିତି 5 ଘଣ୍ଟା ଶୁଅ ଆଉ 4 ଘଣ୍ଟା ଶୋଇଯିବ, ନହେଲେ ଆଜି ଗୋଟେ ଘଣ୍ଟା କମ୍ ଆଉ ତାପରେ ମୁଁ ଶୋଇବି ଆଉ, ହେଲା? ମିଶି ମୁଶାକି ଶୋଇଯିବା। କ'ଣ ମନ ଖୁସି ପୁରା ନାଇଁ? ହଉ, ଏମିତି ଖୁସି ଥାଅ। ଖାଇବା ବାହାରିଲା ଆମର ଏବେ ବ୍ୟାଗ୍ ଭିତରୁ ଖାଇବା ବାହାରିଲା। ଏ ଖାଇବା ମୋତେ ଦେବନି? ମୋତେ ଆଗ ଦେବ ନା। ହଁ ନା, ଏ ମୁଢ଼ି ଧରିକି ଆଇଛନ୍ତି ଦେଖନ୍ତୁ। ଥରେ ଯେଉଁ ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ, ଯେଉଁ ଆମର ମୁଢ଼ି ଖାଇଥିଲୁ ଆମେ ଟ୍ରେନରେ, ତ ସେଇଥିପାଇଁ ଏଥର ବି ସେ ମୁଢ଼ି ଧରିକି ଆସିଛନ୍ତି ଖାଇବା ପାଇଁ।
ସୁନ୍ଦର ଲାଗୁଥିଲା।
ହଁ, ସେଟା ବଢ଼ିଆ ଲାଗୁଥିଲା ଅବଶ୍ୟ। ତ ସେଇଭଳିଆ ଯଦି ପାଗ ଆଜି ହେଇଯାଏ, ପୁଣି ଆଉ ଥରେ ଆଜି ଖାଇବୁ ଆଉ। ଖାଲି ଗୋଟେ ଚପ୍ ମିଳିବାର ଅଛି। ଆମର ଖାଇବା ବର୍ତ୍ତମାନ ବାହାରି ଆସିଲା ବ୍ୟାଗ୍ ଭିତରୁ। ସେ ବି ପିଆଜ କାଟିଲେଣି। ହଁ, ସେ ଏବେ ପିଆଜ କାଟିଲେଣି।
ଖାଇବା ଆମେ ବସିକି। ପକେଇଦେବ ସବୁ, ନହେଲେ ଖାଇବା ଫାଇବା ଅତି ଖୁସିରେ ସବୁ ପକେଇଦେବ। ହଁ।
ସାଙ୍ଗରେ ପିଆଜ ନହେଲେ
ଭଲ ଲାଗିବନି ନା?
ଅନ୍ଧାର ହେଇଯିବ ଖାଇବାକୁ।
ହୁଁ, ଅନ୍ଧାର ହେଇଯିବ, ଲାଇଟ୍ଟା ଠିକ୍ସେ ଆସୁନି ଏଠିକି। ଆଉ କ'ଣ ଖାଇବା ଆସିଛି? ରୁଟି। ଏଇଟା କଞ୍ଚା କଞ୍ଚା ରୁଟି ନା କ'ଣ?
ରୁଟି ହେଇନଥିଲା।
ନା, ହେଇଛି।
ରୁଟି ହେଇନି ବୋଲି ସବୁ
ଏଇଟା କ'ଣ ଅଛି ୟା ଭିତରେ? ଏ ବାହାରିବନି ନା କ'ଣ ଏଟା? ଏଇ ବାହାରିଲା। ଏ ବାବା, ଏଟା କ'ଣ? ଅଣ୍ଡା, ଫୁଲକୋବି, ସୋୟାବିନ୍ ସବୁ ମିଶେଇକି ଗୋଟେ କରାହେଇଛି ଆଉ ନା ମୁଢ଼ି ଘାଣ୍ଟ ନା କ'ଣ ଏଟା?
ମୁଢ଼ି ଘାଣ୍ଟ ଦେଖାଯାଉଛି।
ଓହୋ, ସେ ସବୁ ମିଶେଇକି ଗୋଟେ କରିଦେଇଛନ୍ତି ଆଉ।
ଯାହା ପରିବା ଥିଲା, ପରିବା ମାନେ ଫୁଲକୋବି ଟିକେ ଥିଲା।
ଭଲ ଲାଗିବ କି ନାହିଁ?
ଟେଷ୍ଟ କରନ୍ତୁ।
ଏଇଟା ଦେଖିକି ତ ପାଟିରୁ ଲାଳ ଆସିଲାଣି। ନାହିଁ, ଆମେ ଟିକେ ଖାଇଦେବା ଏବେ। ଆମେ ଟିକେ ଖାଇଦେବା ଆଉ ଦୁଇ ଜଣ ବସିକି। ଭଲ ଲାଗୁଛି। ଲାଇଟ୍ଟା ନାହିଁ ଆଉ କାଲି ଦିନରେ ଯାଇକି ଯାହା ଧୁଆ ମାନେ ଦେଖାଯିବ କ୍ଲିଅର୍। ଆଉ ଦେଖିପାରୁଥିବେ ଅଣ୍ଡା ଝୋଳଟା ଆଉ ଇଏଟା ଖାଇବା ଆଉ ପୁରା ମନ ଦେଇକି। ଆଉ ପୁରା ନେଇକି ଆସିଛନ୍ତି ତରକାରୀ, ପୁରା ବେଲାର ବେଲେ ତରକାରୀ।
ବହୁତ ତରକାରୀ ଥିଲା, ମୁଁ
ହଁ, ଗୋଟେ କଢ଼ା ପାଖାପାଖି ସେ ରୋଷେଇ କରିଥିଲେ, ପୁରା ଫୁଲ୍ ହେଇଯାଇଛି। ହଁ, ଖାଇକି ଦେଖ, ଦେଖି ଟେଷ୍ଟ କର, ଦେଖି ଖାଇକି ଟେଷ୍ଟ କର, କେମିତିକା ଲାଗୁଛି କହିବ ହେଲା।
ମୁଁ ରାନ୍ଧିଛି, ମୁଁ ବି ସବୁ।
ହଁ, ତୁମେ କହିବ କେମିତି ଲାଗୁଛି, ତାପରେ ମୁଁ ଖାଇବି। ମୁଁ ରାନ୍ଧିଛି କେଠି? ମୁଁ ରାନ୍ଧିଛି। ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ତରକାରୀ ଥିଲା, ପୁରା ବେଲାଟା ପୁରା ଖାଲି। କିଏ କରୁଛନ୍ତି? ସେଇ
ତମେ ବେଶୀ ହେଇଛ ନା ମୁଁ ବେଶୀ?
ତୁମେ।
ସବୁ ଦୋଷ ମତେ। ସମସ୍ତେ ଜାଣିଛନ୍ତି ଝିଅମାନେ କେତେ ଖାଆନ୍ତି।
ସବୁ ରୁଟି ଗୋଟେ ବଳିଗଲା, ମାନେ ତରକାରୀ ସରିଗଲା, ଏତେ ତରକାରୀ ସରିଗଲା।
ତରକାରୀଟା ଟେଷ୍ଟ ଲାଗୁଛି।
ହୁଁ।
ତରକାରୀଟା ଟେଷ୍ଟ ଲାଗୁଛି।
ପୁରା ସେଇଥିପାଇଁ ସାରିଦେଲ ନା?
ତମେ ରାନ୍ଧିଛ ନା ରୁଷିଆ।
ହଉ, ଠିକ୍ ଅଛି ଆଉ।
ମୋର ଖିଆ ସରିଗଲା, ସିଏ ନେଇକି ଗଲେ ଧୋଇବା ପାଇଁ। ହଁ, ଧୋଇ ଦିଅ ଟିକେ, କିଛି ନାହିଁ, ଟିକେ ପାଣି ବୁଲେଇ ଦେବ, ତାପରେ ସିଏ ଆସିଲେ ମୁଁ ଯିବି, ଏକା ତ ଯାଇ ହେବନି। ଧୋଇ ଧୁଆକି ଚାଲି ଆସିଲ, ଚାଲି ଆସିଲ। ଏବେ ମୁଁ ଯିବି ନା ଯିବିନି, ଏମିତି ଅଇଁଠା ହାତରେ ଶୋଇପଡ଼ିମି।
ତ ଫ୍ରେଣ୍ଡସ୍, ଏବେ ସକାଳ ହେଲାଣି, ମୁଁ ଉଠିକି ବସିଛି, କିନ୍ତୁ ସିଏ ଉଠି ନାହାନ୍ତି। ଦେଖନ୍ତୁ, ଶୋଇ କ'ଣ ମୋବାଇଲରେ ପଢ଼ାପଢ଼ି କରୁଛନ୍ତି ନା କ'ଣ। ଆଉ ମୁଁ ସକାଳୁ ଉଠିକି ବସିଛି। ଆଉ ଦେଖିପାରୁଥିବେ ନଦୀଟା ଆସିଲା, ବଡ଼ ନଦୀଟା ଗୋଟେ ଆସିଲା।
ଦେଖନ୍ତୁ, ସକାଳୁ ସକାଳୁ ପେଡ଼ି ପୋଟଳ ଟିକେ ଟାଇମ୍ ହଉ, ଏତେ ଆଗପାଖା କେନେ ମୁଢ଼ି ଖାଇବା ପାଇଁ? ମୁଁ ତ ମୁଢ଼ି ବୋହିକି ଆଣିଛି, ମୁଁ ଖାଇବି, ତମେ କେନେ ଖାଇବ ହଇ?
ତୁମେ ଏକା ଖାଇବା ପାଇଁ ଆସିଛି ତ?
ହୁଁ। ଗୋଟେ ପକେଟ୍ ତାଙ୍କ ପାଇଁ, ଗୋଟେ ପକେଟ୍ ମୋ ପାଇଁ।
ସମସ୍ତେ ଖାଇବା ପାଇଁ ଆସିଛି।
ଦେଖନ୍ତୁ କ'ଣ ଆଣିଛନ୍ତି, ଲଙ୍କା, ବିଲାତି, ପିଆଜ, କାକୁଡ଼ି, ମିକ୍ସଚର୍, ଏତେ କିସ ନେଇକି ଆସିଛନ୍ତି। ମୁଁ ଖାଲି କହିଥିଲି ମୁଢ଼ି ଖାଇବି ବୋଲି, ସିଏ ତାର ସବୁ ପ୍ରକାର ଗଲା, ସବୁ ପ୍ରକାର ନହେଲେ ହେବନି। ମୁଁ କହିଲି କାକୁଡ଼ି ପିଆଜ ଏମିତି ଟିକେ ହେଲେ କିଛି ହେଇଯିବ, ସେ ସବୁ ପ୍ରକାର ଆଣିଛନ୍ତି, ଲେମ୍ବୁ।
ଏଇଟା କ'ଣଟା ଅଛି?
ଗୋଳେଇବା ଷ୍ଟାର୍ଟ ହେବ, ଫଳମୂଳ ଥିବ ବୋଧେ। ବୁଟ ବି ଆଣିଥିନି, ବୁଟ କାଢ଼।
ହଁ, କଦଳୀ ପଚିଗଲାଣି।
କଦଳୀ ପଚିଗଲାଣି, ଯା ଖାଇଦଉନୁ।
ବର୍ତ୍ତମାନ ଆମର ମୁଢ଼ି ଖିଆ ହେବ। କାକୁଡ଼ି। ମୋ କଥା ଶୁଭୁନି, ତୁମେ କୁହ ନିଜେ ନିଜେ।
କାକୁଡ଼ି କାଟା ଚାଲିଛି। ମୁଁ ମୋତେ ମାଗିଲି କାଟିବା ପାଇଁ, ମୋତେ ଦେଲେନି, ସେ ତ ନିଜେ କାଟୁଛନ୍ତି ଦେଇ ତାଙ୍କୁ ଅଧା ଅଧା।
ତୁମେ ପାରିବନି କାଟି?
ଆଉ ସେମିତି ଚୁପା ଇଏ କଲେ କିଛି କାକୁଡ଼ି ରହିବ ନା, ଖାଇବ ଏଠି।
ତୁମେ ଚୋପା ଛଡ଼ା ଦେଖି ଏମିତି ଛଡ଼େଇ ପାରିବ ନା ଏବେ?
ମୁଁ ତ ଚୁପା ସହ କାଟିଥାନ୍ତି।
ହଁ, ତେବେ ପନିକିରେ ବା
ଚୁପାଟା ଭିଟାମିନ୍ ଜାଣିନ ନା? ଭଲ, ମୋର ବସିଛି, ଖାଇମି ଖାଲି। ଆଉ ବଡ଼ ବଡ଼ କାଟିବନି, ଛୋଟ ଛୋଟ କାଟିବ।
ନା, ମୁଁ ଖାଇବିନି, ପଳେଇବି। ବହୁତ ସାଉଣ୍ଡ ହେଉଛି ଟ୍ରେନ୍। ଏସିର ସେତେ ସାଉଣ୍ଡ ହୁଏନି, ସ୍ଲିପର ଗୋଟେ ସାଉଣ୍ଡ ହୁଏନି। ରୁଷିଆ ଗୋଟେ ବସିଛି ଆଉ କାଟିବ ହଲି ହଲି। ଖାଇବା 12ଟା ବେଳେ। ଛୋଟିଆ ଛୋଟିଆ କରି କାଟ।
କାଟିଦିଅ, ଏତେ ଗୁଡ଼ା କରନା, ଟିକେ ଟିକେ କର।
ଆଉ କ'ଣ କହିବ ଆମ ଭିଅର ମାନଙ୍କୁ?
କାଟାକୁଟି ତ ଚାଲିଛି, ମୁଢ଼ି ଖିଆ ହବ ଏବେ ପୁରା।
ସେ ଯେତେବେଳେ ଚପ୍ ନେଇ ନେଇଛନ୍ତି, ଆଉ ମାନେ ରହିବାର ନାହିଁ। ଦାନ୍ତ ଘଷିକି ଆସେ ଖାଇବା। ବୋଲେ ହଉ ଚାଲ, ମୁଁ ବି ରହିପାରୁନି। ଆମେ ୱେଟ୍ କରିଥିଲେ କେତେବେଳେ ମାନେ ଚପ୍ ଆଣିବେ ମାନେ ବିକିବା ପାଇଁ। ତ ଯେତେବେଳେ ଆଣିଲେ, ନେଇନେଲେ ସେ। କାନ୍ଦୁଛୁ କେନେ? କ'ଣ ହେଲା?
ପିଆଜ, ପିଆଜ।
ଓ ବା, କଟି ଛୁଆ ଆଉ କାନ୍ଦ ଲାଗୁନଥିବ, ଖାଲି ଖାଲି କାନ୍ଦୁଛୁ। କଟି ଛୁଆ ମାନେ କାନ୍ଦନ୍ତି ପିଆଜ କାଟିତେ କାଟିତେ, ଯେମିତି ମୁଁ।
ନା, ଏଇଠି ପବନଟା ଆସିଲା ତ।
ତମେ ତ କାଟୁଛ, ମତେ କାନ୍ଦ ଲାଗିଲାନି।
ହଁ ନା।
ଛଳଛଳି ଗଲାଣି। ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। ଏମାନେ ଖାଲି ଉଠିକି ଖାଇବ। ଲୋକ ଯାହା କହୁଲେ କହୁନା, ଆମେ ତ ଭୋକ ଲାଗିଲାନି, ଖାଇବା ଆଉ।
ଲୋକେ କ'ଣ କହିବେ? ବର୍ତ୍ତମାନ ଆମର ମୁଢ଼ିରେ ଯେଉଁ ଗୁଳା ହେଇକି ରହିଥିଲା, ସେଟା ସବୁ ପଡ଼ିଗଲା। ଆଉ ପାଣି ଢାଳନି, ପାଣି ଢାଳନି, ପାଣି ଢାଳନି, ଭଲ ଲାଗିବନି ହେଲା। ଦେଖନ୍ତୁ ପୁରା ମୁଢ଼ି କେମିତି ଗୋଳା ହେଇଛି। ଏବେ ଖାଇବା ଆମେ ପୁରା ଖାଇକି ପୁରା ପୁରା ବହୁତ ନା ଖାଇଦେବା ଆଉ ଆଜି ମୁଢ଼ି। ବର୍ତ୍ତମାନ ମୋର ଖାଇବା ସରିଗଲାଣି, ହେଲେ ତାଙ୍କର ସରୁନି। ଖାଉଛନ୍ତି ବସିକି ଆଉ ପୁରା ମୁହଁ ତଳକୁ କରିକି ବସିକି ଖାଉଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଅ, ହେଲା, ଖାଅ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏବେ ଚିଲିକା ହ୍ରଦ ପାଖରେ ଆମ ଟ୍ରେନ୍ ଚାଲିଛି। ଦେଖ ଚିଲିକା ହ୍ରଦ। ମାଛ ଧରିବ ତା ଉପରେ ମାଛ ଧରିବ। ତ ଏବେ ଆମେ ଆସିକି ବାଲେଶ୍ୱର ପହଞ୍ଚିଗଲୁ। ଦେଖୁଥିବେ, ସେ ଚାଲିଗଲେ ଆଗରେ ଆଗରେ। ଭାଇ ଆସିଛନ୍ତି ଆମକୁ ନେବା ପାଇଁ ନା। ହଁ, ଅବସ୍ଥା ତାଙ୍କର ପୁରା ଖରାପ। ଶୀତ ଦିନ କହୁଥିଲେ, ଶୀତ ଦିନ। ଆମ ଅବସ୍ଥା କ'ଣ? ତିନି ଜଣ ଯାକ ପୁରା ଗୋଟେ ବାଇକ୍ରେ ବସିଛୁ। ଏବେ ଆମେ ବାଲେଶ୍ୱର ପହଞ୍ଚିଗଲୁ। ମୁଁ ଆସିକି ସିଧା ଗାଧୋଇବା ପାଇଁ ପଳେଇ ଯାଇଥିଲି। ଆଉ ଗାଧୋଇ ଆସିକି ତ ଦେଖିବ, ଗାଧୋଇକି ଆସିଲା ବେଳକୁ ପୁରା ଖାଇବା ରେଡ଼ି ହେଇଯାଇଛି। କ'ଣ କ'ଣ ହେଇଛି ଖାଇବା? ପଖାଳ, ମାଛ ଭଜା, ଏଇଟା ଗୋଟେ ରାଇତା। ସେ ତ ପୁରା କଥା ହେବାରେ ବ୍ୟସ୍ତ ଆଉ ନା ଖାଇବନି ତୁମେ? ହଁ, ବସିଯାଅ, ବସି ଖାଇନିଅ। ହୁଁ ହୁଁ ସମସ୍ତେ ତାହେଲେ ପଖାଳ ଖାଇବେ ନା? ହୁଁ।
ସମସ୍ତେ ପଖାଳ।
ହଁ।
ତୁମେ ତାହେଲେ ସେଟା ରଖ।
ଏଟା କଣ୍ଟିକା ମାଛ ଭଜା ନାଇଁ?
ଏଟା ସେ ଇଏ କରାହେଇଛି, ତାକୁ ଆଳୁ ଦେଇକି ଟିକେ।
ହଁ ହଁ
ତ ଦି ଜଣ ଖାଇବ ତାହେଲେ। ଆଳୁ ଚିକେନ ଏଇଠି, କଲରା, ପୋଟଳ ଆଳୁ ଭଜା, ପିଆଜ, ଲେମ୍ବୁ, ଲଙ୍କା।
ଚାଲୁ ଆଉ।
ଚାଲ।
ଆପଣମାନେ ତ କାଲି ଦେଖିଥିଲେ, ଆମେ ଆସି ଖାଇ ଦେଇକି ଶୋଇଯାଇଥିଲେ। ସକାଳୁ ଉଠିକି ସେ ବସ୍ରେ ପଳେଇ ଯାଇଛନ୍ତି। ଆଉ ଏବେ ମୁଁ ବାହାରୁଛି, ଯିବି ଆଉ। ତ ସେଥିପାଇଁ ସେ କିଛି ନେଇଯାଇଛନ୍ତି ଆଉ ମୁଁ କିଛି ନେଇଯିବି। ମୁଁ ବାଇକ୍ରେ ଯିବି, ସେ ବସ୍ରେ ଯାଇଛନ୍ତି ଆଉ। ତ ଚାଲନ୍ତୁ, ସେଠି କିଣାକିଣି କରିବା ଟିକେ, ମାନେ ମିଠା କିଣାକିଣି କରିକି ଘରକୁ ଯିବା ଆଉ। ତ ଚାଲନ୍ତୁ ଆଉ।